ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଏସ୍ଟି ବିଭାଗ ପକ୍ଷରୁ ଗୁଟଖା ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ବୋଝେଇ ଗାଡ଼ିକୁ ଜବତ କରିଛି ଜିଏସ୍ଟି ମୋବାଇଲ ୟୁନିଟ୍। ଆଜି ସକାଳେ ଜେକେପୁର ସ୍ଥିତ ନାଗାବଳୀ ପୋଲ ଉପରେ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍କୁ ସନ୍ଦେହରେ ଅଟକାଇଥିଲେ। ସେଥିରେ ପ୍ରାୟ 30 ବସ୍ତା ପାନମଧୁରୀ, ଗୁଆ, ଚୂର୍ଣ୍ଣ ଏବଂ ଜର୍ଦ୍ଦା ଥିବା ଜାଣିବା ପରେ ତାର ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ନକଲି ବିଲ୍ ଜରିଆରେ ଚାଲାଣ ହେଉଥିବା ଗୁଟଖା ତିଆରି ସାମଗ୍ରୀର ଦାମ ପ୍ରାୟ 10 ଲକ୍ଷ ଟଙ୍କା ହେବା ନେଇ କହିଛନ୍ତି ରାୟଗଡ଼ା ଏନଫୋର୍ସମେଣ୍ଟ କମିଟିର ଆସିଷ୍ଟାଣ୍ଟ କମିଶନର ନିହାରିକା ଝଙ୍କାର।
ମୁଁ ଆସିଷ୍ଟାଣ୍ଟ କମିଶନର ଅଛି ରାୟଗଡ଼ା ଏନଫୋର୍ସମେଣ୍ଟ ୟୁନିଟ୍ରେ। ଏବେ ଆମେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲୁ, ଦେଖି ଧରିଥିଲୁ ଏଇଟା। ଫାର୍ଷ୍ଟ ତାଙ୍କୁ ଆମେ ଇ-ୱେ ବିଲ୍ ମାଗିଥିଲୁ। ତାଙ୍କ ପାଖରେ ଫେକ୍ ଇ-ୱେ ବିଲ୍ ଥିଲା, ଯେଉଁଥିରେ ଏରିକାନଟ୍ ଆଉ ଫେନେଲ୍ ସିଡ୍ର ଖାଲି ଥିଲା, ମାନେ ତାଙ୍କର ରେକର୍ଡଟା। କିନ୍ତୁ ଭେରିଫାଏ କଲା ପରେ ଭେହିକିଲ୍ ଆମେ ଜାଣିଲୁ ଯେ ସେ ଭିତରେ ଗୁଟଖା ବନେଇବା ପାଇଁ ଯେଉଁ ଜର୍ଦା, ରିଲ୍ସ ଏଗୁଡ଼ା ସବୁ ଥିଲା। ତାଙ୍କର ଭ୍ୟାଲୁଏସନ୍ ଦେଖିଲୁ ବେଶୀ ଅଛି। 36%ରେ ତାଙ୍କର ଜିଏସ୍ଟି ଟ୍ୟାକ୍ସ କାଟିଛୁ, ଗୋଟେ 5% କାଟିଛୁ। ଆଉ ଆମର ତ ଟାର୍ଗେଟ ଏବେ ବଢ଼ିଯାଇଛି। ଆମେ ତାର ଭ୍ୟାଲୁଏସନ୍ କରିକି ଦେଖିଲୁ, 10 ଲକ୍ଷ ପାଖାପାଖି ହେଉଛି। ଆମେ ସେ ଉପରେ ଟ୍ୟାକ୍ସ ପକେଇବୁ। ଆଉ ସେମାନେ କେତେବେଳେ କରୁଛନ୍ତି ଆମେ ଜାଣିନୁ। ଏମିତି ଭେହିକିଲଟା ଇଣ୍ଟରସେପ୍ଟ କରିକି ଧରିଲେ ହିଁ ଜାଣିପାରୁଛୁ। ଆଉ ଦେଖିବାକୁ, ହଁ, ଏଇଟା ଗୁଟଖା ତିଆରି ପାଇଁ ର ମେଟେରିଆଲ ସବୁ ଯାଉଛି। ମାନେ ତ ଧରିଲେ ହିଁ ଜାଣିପାରିବୁ କେମିତି କେତେବେଳେ ହଉଛି। ଆସିବାକୁ ପଡେ, ମୋବାଇଲ ଡ୍ୟୁଟିରେ ଆସିବାକୁ ପଡେ। ଆଉ ଆମେ ତ ଗୁଡ୍ସ ଯୋଉଟା ଧରିବୁ, ଯୋଉଟା ତାଙ୍କର ବିଲ୍ ନାହିଁ, ଇ ବିଲ୍, ସେଇ ବେସିସରେ ହିଁ ଧରିପାରିବୁ ଗାଡ଼ି ଗୁଡ଼ା। ଆଉ
ଆଜି ସକାଳୁ ବ୍ରହ୍ମପୁରଠାରୁ କୋରାପୁଟ ଚୋରା ଚାଲାଣ ହେଉଥିବା ସମୟରେ ରାୟଗଡ଼ା ଜିଏସ୍ଟି ବିଭାଗ ହାତରେ ଧରାପଡ଼ିଲା ଗୁଟଖା ସାମଗ୍ରୀ ବୋଝେଇ ଟ୍ରକ୍। ଜିଏସ୍ଟି ବିଭାଗର ତନାଘନାରୁ ଜଣାପଡ଼ିଛି ଯେ ବିଲ୍ଠାରୁ ପ୍ରାୟ 5 ଗୁଣ ଅଧିକ ମାଲ ଚାଲାଣ ହେଉଥିଲା। ତେବେ ଜବତ ହୋଇଥିବା ଗୁଟଖା ଚାଲାଣକାରୀଙ୍କ ଉପରେ 1.5 ଲକ୍ଷ ଟଙ୍କାର ଫାଇନ୍ କଟାଯାଇଥିବା ନେଇ ସୂଚନା। ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ।